ଆକୁ ଟିକେ ଚାଖିକି ଦେଖ। ଏ ଘରର ବୋହୂ ବହୁତ ପ୍ୟାର ସେ ଆକୁ ବନେଇଛି।
ଧୋକାବାଜ ଝିଅ, ତୁ କଣ ପାଗଳି ହେଇଯାଇଛୁ?
ମୋ ମାକୁ ଛାଡ଼ ନିଶା ଭାଉଜ। ନିଅ ନିଅ ନିଅ।
ମୁଁ ସହରର ସବୁ ଛୋଟ ବଡ଼ ହସ୍ପିଟାଲ ଖୋଜିଦେଲି, କିନ୍ତୁ ରୁହିର ଡେଡ୍ ବଡି କୋଉଠିକି ବି ଯାଇନି। ତାହେଲେ ସେ ଆପେ ଆପେ କେମିତି ଗାୟବ ହେଇପାରିବ? ଆପେ ଆପେ ଗାୟବ ତ କେବଳ ବଞ୍ଚିଥିବା ମଣିଷ ହିଁ ହେଇପାରିବ। ତାମାନେ ରୁହି ବଞ୍ଚିଛି।
ତମେ କ'ଣ ଲୁଚୁଛ ଚିକି? ଚିକି, କ'ଣ ହେଇଛି ତମର? କାହିଁକି ଏମିତି କରୁଛ ଚିକି? ତମେ ତ କହିଲ ତମ ଦେହ ଖରାପ ବୋଲି, ହେଲେ ତମେ ତ ଏକଦମ ଠିକ୍ ଅଛ। ଆଉ ମଝିରେ ମଝିରେ ମୋତେ ନ କହି ତମେ କୁଆଡ଼େ ଗାୟବ ହେଇଯାଉଛ? ହଁ, କୁଆଡ଼େ?
ଓହୋ, ଇଂଲିଶ ମିଡ଼ିୟମ, ଟିକେ ବ୍ରେକ୍ ଦେଲେ ତ ମୁଁ କିଛି କହିବି। ସତ କଥା ହେଲା ଇଂଲିଶ ମିଡ଼ିୟମ, ମୁଁ ଗୋଟେ ଜବ୍ କରିଛି।
What? ଚିକି, ତୋର ଜବ୍ କରିବା କ'ଣ ଦରକାର? ତୋ ପାଖରେ ଯେତିକି ସବୁ ପ୍ରପର୍ଟି ଅଛି ସେସବୁ କ'ଣ ହବ ତୁ ଯଦି ଜବ୍ କରିବୁ? ବହୁତ ହେଇଗଲା ତୋର ଏଇ ମନମାନି, ଆଉ ନୁହେଁ। ତୁ ସବୁବେଳେ
thank you mom, ଆଜି ତମେ ଯାହା ବି ସବୁ କଲ, କିନ୍ତୁ ମମ୍, ଏ ଯୁଦ୍ଧ ଯଦି କେବଳ ମୋର ହେଇଥାନ୍ତା ତାହେଲେ ମୁଁ ତମର ସବୁ କଥା ମାନି ନେଇଥାନ୍ତି। ହେଲେ ଏ ଯୁଦ୍ଧ ପରିବାର, ଦୁଇ ଭାଇଙ୍କର ଆଉ ନ୍ୟାୟ ଅନ୍ୟାୟର। ଯଦି ଏଥିରେ ମୁଁ ତମ ସାହାଯ୍ୟ ନେଇକି କିଛି କରେ ତାହେଲେ ସେ ନିଶା ଜିତିଯିବ ଆଉ ମୋ ଇଂଲିଶ ମିଡ଼ିୟମ ହାରିଯିବେ ମମ୍। ସେ ଆମ ସାହସ, ଆମ ପରିବାର ଏକତା ଆଉ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି। ଆମଠୁ ସବୁକିଛି ଛଡ଼େଇ ନେଇକି ପଇସା ହିଁ ସବୁଠୁ ଉପରେ ବୋଲି ସେ ପ୍ରମାଣ କରିବାକୁ ଚାହୁଁଛି। କିନ୍ତୁ ତାର ସବୁ ଭୁଲ ଧାରଣାକୁ ମତେ ହିଁ ଶେଷ କରିବାକୁ ପଡ଼ିବ ମମ୍। ଆଉ ପ୍ରମିସ୍ ମମ୍, ଏ ଯୁଦ୍ଧରେ କେବଳ ତମ ଝିଅ ହିଁ ଜିତିବ ଆଉ ତାର ବିଶ୍ୱାସ ବି। ହେଲେ ମମ୍, ତମେ ସେ ନିଶା ବିଷୟରେ କ'ଣ ଜାଣିଛ? ସେଦିନ ତମେ ତା ସତ କହୁ କହୁ ରହିଗଲ। କୁହ ମମ୍।
ହଁ ଆଣ୍ଟି, ଏକଥା ସତ ଯେ ନିଶା ପ୍ରକୃତରେ ନିଶା ନୁହଁ, ସେ ମିଛ ପ୍ରମାଣ ନେଇ ଘରେ ରହୁଛି। ତାହେଲେ ପ୍ରକୃତରେ ସେ କିଏ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଅନୁଜ, ତମର ପରମେଶ୍ୱର ମୋ ପାଖରେ ମୋ କବ୍ଜାରେ ଅଛନ୍ତି, ସେଇଟା ବି ବହୁତ ଖରାପ ଅବସ୍ଥାରେ।
ସେ ହିଁ ତମର ସବୁଠୁ ବଡ଼ ଶତ୍ରୁ। ହେଲେ ଏ କଥା ମୁଁ ଚାହିଁକି ବି କହିପାରିବିନି। କିନ୍ତୁ ହଁ, ପ୍ରଥମେ ମୋତେ ଅନୁଜକୁ ଖୋଜି ବାହାର କରିବାକୁ ହବ।
ମମ୍, କ'ଣ ଭାବୁଛ?
ନାଇଁ, କିଛି ନୁହେଁ। ମୁଁ ବି ବାସ୍ ନିଶା ବିଷୟରେ ସେତିକି ଜାଣିଛି ଯେତିକି ତମେମାନେ ଜାଣିଛ। ସେ ନିଶା ପ୍ରକୃତରେ ନିଶା ନୁହେଁ, ସେ ଆଉ କିଏ। ହେଲେ ସେ କିଏ ତାର ସତ କେବଳ ତୁ ହିଁ ସାମ୍ନାକୁ ଆଣିପାରିବୁ କି। ତା ଉଦ୍ଦେଶ୍ୟକୁ ତୁ ଯେମିତି କେବେ ବି ପୁରା ହେବା ପାଇଁ ଦବୁନି।
ପିଙ୍କି ପ୍ରମିସ୍ ମମ୍, ସେମିତି କିଛି ବି ହବନି। ସେ ନିଶା ହଉ କି ନିଶା ରୂପରେ କୌଣସି ବହୁରୂପୀ, ତାକୁ ମୋ ପରିବାର ସହିତ କିଛି ବି ଅନ୍ୟାୟ କରିବାକୁ ମୁଁ ଦେବିନି। ଆଉ ମମିର ତାକୁ ତା ଅସଲ ଜାଗା ମୁଁ ଦେଖେଇକି ହିଁ ରହିବି।
ମତେ ମୋ ବେଜିତର ବଦଲା ଦରକାର।
ଭଲ ହେଲା ତ ଅସଲ ଚେହେରା ଭିତରେ ଲୁଚି ରହିଥିବା ସରଳ ନିରୀହ ଝିଅର ପରଦା ଉଠିଗଲା, ଆଉ ତ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଗଲା।
ନିଶା ଭାଉଜ, ତମେ ଏସବୁ ଯାହା ବି କରୁଛ ନା, ବହୁତ ବଡ଼ ଭୁଲ କରୁଛ। ଆଉ ଏଇ ଭୁଲର ପରିଣାମ ତମକୁ ବହୁତ ଜଲ୍ଦି ଭୋଗିବାକୁ ପଡ଼ିବ। ହଁ।
ଆରେ, ଇଏ ତ ସବୁବେଳେ ବେଙ୍ଗି ପିତ୍ତଳ ଥିଲା। ଲକି କେମିତି କାହିଁକି ଜାଣି ୟାକୁ ସୁନା ଭାବି ନେଲା?
Shut up! Just shut up. ମତେ ବାସ୍ ଖାଲି ସେ ଲୋକର ନାଁ ଜାଣିବାର ଅଛି ଯିଏ ସେ ଲୁହାର ହାର ଆଣିଥିଲା। କୁହ, ଜବାବ ଦିଅ ମତେ। ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଚାନ୍ସ ଦଉଛି, ଭଲରେ ଭଲରେ କୁହ ସିଏ କିଏ, ନହେଲେ ଏବେ ଡିନର ଟାଇମ୍ ନା? ଯଦି ତମମାନଙ୍କ ମୁହଁରୁ ସତ କଥା ଆଜି ନ ବାହାରେ, ତାହେଲେ ଡିନରରେ ତମମାନଙ୍କୁ ମୁଁ ଏ ଜଳଉଥିବା କୋଇଲା ଖୁଆଇବି।
ଆରେ ଏ ନିଶା, ଧୋକାବାଜ ଝିଅ, ତୁ କଣ ପାଗଳି ହେଇଯାଇଛୁ?
ଦେଖ, ଭଲରେ ଆମମାନଙ୍କ ହାତ ଖୋଲି ଦିଅ ଆଉ ଆମକୁ ଏଠୁ ଛାଡ଼ି ଦିଅ, ନହେଲେ ଲକି ଭାଇ ଆସିବ ତ।
କ'ଣ କରିବେ? କ'ଣ କରିବେ ସିଏ? କ'ଣ କରିବେ ଲକି? ତାପରେ ବି ସିଏ ମୋ ସାଇଡ୍ରେ ଠିଆ ହେବେ, ବୁଝିଲ? ସିଏ ମୋ କଥା ମାନିବେ। କାହିଁକି ନା ମୋ ଛଡ଼ା ଆଉ କାହା କଥା ମାନିବା ପାଇଁ ତାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ।
ଦେବୀ ମା, ଇଏ କୋଉ ଭୂତୁଣୀ ନା କ'ଣ? ମୋ ପୁଅକୁ ପୁରା ବଶୀଭୂତ କରିଦେଇଛି। ଏ ଦେବୀ ମା, ମୁଁ କିଛି ଭୁଲ କରୁନି ତ? ରତ୍ନମଣି, ତମ କଥା ଆଜି ମୋର ଭାରି ମନେ ପଡୁଛି। ସତରେ କୁଆଡ଼େ ଗଲ ତମେ?
ସେଇଥିପାଇଁ କହୁଛି, ଜଲ୍ଦି କୁହ ମତେ, ସେ ଲୁହାର ହାର ମୋ ପାଇଁ କିଏ ଆଣିଥିଲା?
ବାପା ସେକସ ପିଅର ବି କହିଛନ୍ତି। What is the name? ବାପା, ନାଁରେ କ'ଣ ଅଛି ଆପଣ କହିଦିଅନ୍ତୁ ନା, କହିଦିଅନ୍ତୁ। କାହିଁକି ବୁଢ଼ା ବୟସରେ ଏମିତି?
ଚୁପ୍ କର ମାଧବୀ ବୋହୂ।
ଚୁପ୍ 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 ଚୁପ୍।
ନହେଲେ ମୋ ହାତ ତମ ଗାଲ ଉପରେ କଥା କହିବ। ଆସିଲେ ସେଇ ମିଛେଇ ସାଙ୍ଗରେ ସଙ୍ଗାତ ବସିବା ପାଇଁ।
ନିଶା, ତୋର ଏ ରୂପ ଦେଖିଲା ପରେ ନା, ଯଦି ସତରେ ବି ମୁଁ ଜାଣିଥାନ୍ତି କିଏ ଏ କାମ କରିଛି, ତାହେଲେ ବି ତତେ କହିନଥାନ୍ତି।
ତାହେଲେ ଠିକ ଅଛି, ଆଜି ମୁଁ ଯୋଉ ବେଜିତର ବିଷ ପିଇଛି ସେଇଟା ତମ ପାଇଁ ନର୍ମାଲ କଥା ନା? ତାହେଲେ ତମମାନଙ୍କୁ ଏ ଜଳୁଥିବା କୋଇଲା ଖାଇବାକୁ ସେଇଟା ବି ମୋ ପାଇଁ ନର୍ମାଲ ହବ, ହଁ ନା? ଆକୁ ଟିକେ ଚାଖିକି ଦେଖ, ଏ ଘରର ବୋହୂ ବହୁତ ପ୍ୟାର ସେ ଆକୁ ବନେଇଛି।
ମା, ନିଶା ଭାଉଜ, ନିଶା ଭାଉଜ, ଏମିତି କରନି ନିଶା ଭାଉଜ। ମା, ମୋ ମାକୁ ଛାଡ଼ ନିଶା ଭାଉଜ।
ଏଇ ନିଶା ବୋହୂ, ତୁ ଭୁଲ କରୁଛୁ, ଛାଡ଼ ବୋହୂ ମାକୁ।
ଆରେ ତମେ ମତେ ମାରିଥିଲ ନା ଝିଅ କହିକି? ନିଅ ଆକୁ ଜଲ୍ଦି ଖାଅ, ତମ ଝିଅ ବନେଇଛି, ତମ ଝିଅର ଇଚ୍ଛାକୁ ପୂରଣ କରିବନି? ହଁ, ଖାଅ, ନିଅ ନିଅ ନିଅ।
ନାଇଁ ନାଇଁ।
ଜଲ୍ଦି କହ, ଲେଫ୍ଟ या ରାଇଟ୍?
What?
Left या ରାଇଟ୍?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇସାରିଛି ବୋଧେ।
ତୋତେ ପଚାରିଥିଲି ନା ଲେଫ୍ଟ ୟା ରାଇଟ୍ ହାତରୁ ଖାଇବୁ ବୋଲି? ଏବେ କହ ନିଶା, ତତେ ମୋ ହାତରୁ ଚାପଟା କେମିତି ଲାଗିଲା କହ।
ଚିକି ବୋହୂ ମା,
ତୋର ସାହସ, ତମର ସାହସ କେମିତି ହେଲା ମତେ ମାରିବାକୁ ଦିଦି? ଆଉ କୋଉ ସାହସରେ ତମେ ଏଠିକି ଆସିଛ?
ସାହସ ତମର ଏମିତି ଅଛି, ନିଜ ଲୋକଙ୍କ ପାଇଁ ସବୁ କୋଣକୁ ବି ଯାଇପାରିବ ଏଇ ଚିକି, ହେଲେ ନିଜ ଘରକୁ ଆସିବା ପାଇଁ ସାହସର ଆବଶ୍ୟକତା ନଥାଏ ନିଶା।
କ'ଣ କହିଲ? ତମ ଘର? କୋଉଟାକୁ ତମ ଘର କହୁଛ? ଯୋଉଠୁ ତମେ ବାହାରି ସାରିଛ, ଯୋଉଠୁ ତମକୁ ଗଳା ଧକ୍କା ଦେଇକି ବାହାର କରିଦିଆଯାଇଛି, ତାକୁ ତମ ଘର କହୁଛ? ସେ ଘର ତମର? ଗୋଟେ ଥର ଯଦି ଗୋଟେ ଥର ମୁଁ ଲକିଙ୍କୁ କହିବି ନା, ତାହେଲେ ପୁରା ଅଗସ୍ତି ନିବାସ ନିଶା ନିବାସରେ ପରିଣତ ହେଇଯିବ। ତାହେଲେ ଏବେ କୁହ, ଏ ଘର କାହାର ହେଲା? ମୋର। ଏ ଘର ହଉଛି ମୋର। ଆଉ ମୋ ଘରକୁ ଆସି ମତେ କିଏ ବେଚିତ କଲେ ନା, ମୋ ଏଇ ମୋ ହାତ ଛାଡ଼, କହିଲି ପରା, ମୋ ହାତ ଛାଡ଼, ନହେଲେ ଏମିତି ମାରିବି ନିଜ ଚେହେରା ଭୁଲିଯିବୁ।
ମୋଠୁ ବଞ୍ଚିବା ଆଉ ମୋର କିଛି ବିଗାଡ଼ିବା ତୋ ପରି ସାମାନ୍ୟ ଝିଅ ପାଇଁ ଅସମ୍ଭବ। ଯା ଚିକି, ତୁ ତୋର କାମ କର, ଆକୁ ସମ୍ଭାଳିବା ପାଇଁ ମୁଁ ହିଁ କାଫି।
ଜେଜେବାପା, ଆପଣ ଠିକ ଅଛନ୍ତି ନା? ଆପଣଙ୍କର କିଛି ହେଇନି ନା?
ହଁ ମା, ମୁଁ ଠିକ ଅଛି।
ଆଲୋ, ନିଆଁ କୁଆଡେ ଆସିଲା? ଆଲୋ, ଏଠି ତ ସବୁ ଧୂଆଁ ହେଇଗଲାଣି। ଆଲୋ, ନିଆଁ କାଇଁ?
ଯେମିତି ତୁ ଏ ନିରୀହ ଲୋକଙ୍କୁ ଜାଳିବାକୁ ଚେଷ୍ଟା କରିଥିଲୁ, ସେମିତି ଏ ଜଳିବାର କଷ୍ଟ ଏବେ ତୁ ଭୋଗିବୁ।
ଧନ୍ୟବାଦ ନିଶା ବୋହୂ, ତୁ ଆଜି ଆମକୁ ସବୁ ମଜବୁରୀରୁ ଆଜାଦ କରିଦେଲୁ।
ଆଜି ଯାଏଁ ତତେ ସବୁ ମୌକା ଆମେ ମଜବୁରୀରେ ଦଉଥିଲୁ, କାହିଁକି ନା ଆମକୁ କେହି ଭୁଲ ନ କୁହନ୍ତୁ, ତୋ ସହିତ ପାତର ଅନ୍ତର କରୁଛୁ ବୋଲି ନ କୁହନ୍ତୁ। ଆମେ ଭାବୁଥିଲୁ ବିଚାରୀକୁ ଭଲ ପାଇବା ଦରକାର, ହେଲେ ବାସ୍, ଏବେ ଆଉ ନୁହଁ।
ମୁଁ ଜାଣିପାରୁନି ନିଶା ବୋହୂ, ତମେ କ'ଣ କହିକି ଆମ ପିଲା ଲକିକୁ ତୋ ପାଲରେ ଫସେଇ ଦେଇଛୁ ଆଉ ଏ ଘରକୁ ଚୁରମାର କରିଦେଲୁ।
ହେଲେ ମନେ ରଖ, ତମର ସବୁ ଖରାପ ଇରାଦା ଏବେ ଭାଙ୍ଗି ରୁଜିକି ଚୁରମାର ହେଇଯିବ।
ଆଜି ଯାଏଁ ମୋ ମନରେ ତୋ ପାଇଁ ପ୍ରଶ୍ନ ଥିଲା, ସନ୍ଦେହ ଥିଲା। ଏବେଠୁ ତୋ ପାଇଁ କେବଳ ଘୃଣା ରହିବ ନିଶା, କେବଳ ଆଉ କେବଳ ଘୃଣା।
ବଞ୍ଚିକି ରହିବୁ ନିଶା। ନିଆଁରେ ଶରୀର ପୋଡ଼ି ଯାଇପାରେ, ହେଲେ ଆତ୍ମା ନୁହେଁ।
ଭାଉଜ,
ଲକି, ଲକି, ଭଲ ହେଲା ତମେ ଆସିଗଲ। ଦେଖ, ଚିକି ଦିଦି କେମିତି ସମସ୍ତଙ୍କୁ ଭଡ଼କଉଛନ୍ତି ଆମ ବିରୁଦ୍ଧରେ।
ଛି ନିଶା, କେତେ ମିଛ କହୁଛୁ ତୁ। ଲକି, ଚିକି ଯାହା ବି କରିଛି କେବଳ ଆମକୁ ବଞ୍ଚେଇବା ପାଇଁ ହିଁ କରିଛି। ଆରେ ତତେ ତ ଜଣା ନାହିଁ ନିଶା ଆମ ସହିତ କ'ଣ କରୁଥିଲା, କ'ଣ ଆମକୁ ଖୁଆଉଥିଲା। ତୁ ରହ, ମୁଁ ତତେ ଏବେ ଦେଖାଉଛି।
ବଡ଼ମା, ବଡ଼ମା, ତମେ ଏମିତି କାହିଁକି କରୁଛ? ମୁଁ ତ ବାସ୍ ମୋ ହାତରେ ତମକୁ ଖାଇବା ଖୁଆଉଥିଲି। ତମେ କାହିଁକି ଏମିତି କରୁଛ ବଡ଼ମା? ତମେ କାହିଁକି ମିଛ କହୁଛ? ଓ ବୁଝିଲି, ତମେ ତ ମତେ ପସନ୍ଦ କରନି ନା, ତାହେଲେ ମୋ ହାତ ତିଆରି ଖାଇବା ତମେ କେମିତି ଖାଇବ?
ଲକି, ଏ ନିଶା ନାଟକ କରୁଛି।
ନାଇଁ ଲକି,
ଲକି, ଏଇ ଲକି, ତତେ ନା ମୁଁ ମୋ ନିଜ ପୁଅଠୁ ବି କେବେ କମ୍ ବୋଲି ଭାବିନି। ଲକି, ଯେତେବେଳେ ମୁଁ ତତେ ରାତିକୁ ଦିନ କହେ, ଦିନକୁ ରାତି କହେ, ତୁ ମୋ କଥାକୁ ମାନି ନଉଥିଲୁ। ତୁ ଭାବୁଥିଲୁ ବଡ଼ ମାଙ୍କୁ ବୋଧେ ଯାଦୁ ଆସେ। ଆଖି ବନ୍ଦ କରିକି ମୋର ସବୁ କଥାକୁ ତୁ ବିଶ୍ୱାସ କରୁଥିଲୁ। ଲକି, ମତେ ବାସ୍ ଖାଲି ଏବେ ତୋର ସେଇ ବିଶ୍ୱାସ ହିଁ ଦରକାର। ଲକି, ଏ ନିଶା ତୋ ପାଇଁ ଜମା ବି ଠିକ ନୁହେଁ। ତୁ ମୋ କଥାକୁ ବିଶ୍ୱାସ କର।
ଆଚ୍ଛା, ମୋ ପୁଅକୁ ଫସେଇବ? ରୁହ, ଏବେ କହୁଛି, ମୋ ପୁଅ ମୋ କଥା ମାନିବ।
ଅପା,
ଯାହା କହୁଛନ୍ତି ଠିକ କଥା କହୁଛନ୍ତି।